ଯେ ଆମର ଓଥ ସେରେମୋନି ଥିଲା, ଓଥ ସେରେମୋନିରେ ଇଲେକ୍ଟେଡ ମେମ୍ବର ସମସ୍ତେ ଆଜି ଓଥ ନେଲୁ। ଆମକୁ ଓଥ କରାଇଲେ ଶ୍ରୀଯୁକ୍ତ ଆନନ୍ଦ କୁମାର ପାଣିଗ୍ରାହୀ, ବରିଷ୍ଠ ଆଇନଜୀବୀ। ଆଉ ଗୋଟେ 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 କରି ସବୁକୁ ଆମକୁ ଓଥ ଦିଲାଲେ। ଆଗକେ ଆମେ ନୂତନ ନୂତନ କମିଟି କର୍ମୀ ବୋଲିକିରି ନିଷ୍ପତ୍ତି ନେଇଛୁ। ଆଡଭାଇଜର କମିଟି ରହିବା, ସେମିନାର କମିଟି ରହିବା, ଆକ୍ସନ କମିଟି ରହିବା, ତିନି ଚାରିଟା ଭେରାଇଟି ଭେରାଇଟି କମିଟି ରହିବା, ଯେନ୍ କମିଟି କି ତାମାନେ ୟୁନିୟନର ସାଙ୍ଗେ ସମାନ ଆକାରରେ ଚାଲବା, ବଲାଙ୍ଗୀରର ଡେଭଲପମେଣ୍ଟ ହେବାର ଲାଗି ବି ଚିନ୍ତାଧାରା କରୁଛୁ। ଫାର୍ଷ୍ଟ ତ ଆଜ୍ଞା ବାରର ଡେଭଲପମେଣ୍ଟ କରବାର ଲାଗି ଚାହୁଁଛୁ ଆମେ, ତାର ସାଙ୍ଗେ ସାଙ୍ଗେ ଆଡଭୋକେଟ ମାନଙ୍କର ଡେଭଲପମେଣ୍ଟ ହଉ ବୋଲିକି ଚାହୁଁଛୁ। ଯେହେତୁ ଆମେ ସାମାଜିକ ପ୍ରାଣୀ, ବଲାଙ୍ଗୀର ଜିଲ୍ଲାର ସମସ୍ତ ଯେତେ ବି ସମସ୍ୟା ଅଛି ସେଥିରେ ଜଡ଼ିତ ହେବାର ଲାଗି ଆମେ ଚେଷ୍ଟା କରମୁ। ବର୍ତ୍ତମାନ ଆମେ ଯେତେବେଳେ ଜାଣିପାରିଲୁ ଯେ ଏଇ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ କିଏ କରିପାରବା? ବୁଦ୍ଧିଜୀବୀ ମହଲର ଯେନ୍ ଆସୋସିଏସନ ଅଛି, ସେମାନେ ଯଦି ସାମିଲ ହେବେ, ସମସ୍ୟାର କିଛି ନା କିଛି ସମସ୍ୟା ସମାଧାନ ହେବା ବୋଲିକିରି ଆମେ ଆଶା କରୁଛୁ। ଆଉ ଆପଣ ବି ଜାଣିଥିବେ ଯେ ଆମର ଭାରତ ଦେଶକେ ଯଦି ସ୍ୱାଧୀନ କରିଥିଲେ ବୋଲେ ମହାତ୍ମା ଗାନ୍ଧୀ କରିଥିଲେ। ମହାତ୍ମା ଗାନ୍ଧୀ ବି ଜଣେ ଆଇନଜୀବୀ ଥିଲେ, ମଧୁବାବୁ ବି ଜଣେ ଆଇନଜୀବୀ ଥିଲେ। ଏମାନେ ବି ଦେଶର ଲାଗି ବହୁତ କିଛି କରିଛନ୍। ଆମେ ଚେଷ୍ଟା କରୁଛୁ ତାଙ୍କର ନିୟମ ମାନିକିରି, ତାଙ୍କର ଦେଖିକିରି ଆମେ ବଲାଙ୍ଗୀର ଜିଲ୍ଲା ବାର୍ ଓକିଲ ସଂଘର ମାନେ କିଛି ନା କିଛି କର୍ମ ବୋଲିକିରି ଆଶା ବିଶ୍ୱାସ କରୁ। କମିଟି ବହୁତ ଉତ୍ସାହିତ ହେଇଛି ଆଜ୍ଞା। ଆଜି ତ ଓଥ ଟେକିଂରେ କିଛି ନେଲେ ବି 200ରୁ 250 ଆମର ମେମ୍ବର ଥିଲେ, ଉତ୍ସାହିତ ହେଇଛନ୍। ଆର୍ ସେମାନଙ୍କର ଆଶା ବି ଅଛି ନା କିଛି ନା କିଛି ପରିବର୍ତ୍ତନ ହେବା।